Welcome back to another video. Today I will discuss most important previous year questions on compound interest. Finally ଆଜି ଆମର previous year question series ର ଆଜି 10ଟା କ୍ଲାସ୍ କମ୍ପ୍ଲିଟ୍ ହେବ। ଚାଲନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କମ୍ପ୍ୟୁଟର ଯେଉଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବେସ୍ଡ କ୍ୱେଶ୍ଚିନ୍ କିଛିଟା ପ୍ରାକ୍ଟିସ୍ କରିବା। First question. Arvind left a will of rupees 46,200 for his two sons whose age 15 and 16. They must get equal amount. ଦେଖନ୍ତୁ, କ୍ୱେଶ୍ଚିନ୍ ଫାର୍ଷ୍ଟ ଯେତେବେଳେ ନୋଟିସ୍ କରିବେ କ'ଣ ଦେଇଛି, ଏଇଠି ଗୋଟେ ଇକ୍ୱାଲ୍ ଆମାଉଣ୍ଟ ଦେଇଛି। ଏଇଠି ଇକ୍ୱାଲ୍ ଆମାଉଣ୍ଟ ମାନେ ଏଠି ଆମକୁ ବେସିକ୍ ଆଇଡ଼ିଆ ମିଳିଗଲା ଯେ A1 equals to A2। ଦୁଇଟା ସନ୍ ଭିତରେ ମନେକର ଏଇଟା ସନ୍ 1, ଇଏ ହେଉଛି କେତେ ସନ୍ 2। ଏଇ ଦୁଇ ଜଣ ଭିତରେ ସେ କ'ଣ କରିବେ, A1 ଆଉ A2 ଦୁଇଟା ଆମାଉଣ୍ଟ ଆର ମନେକର A1 amount ହେଲା, ସନ୍ 2ର ମନେକର A2 amount ହେଲା, ତାହେଲେ ଦୁଇଟା ଆମାଉଣ୍ଟ କ'ଣ ହେବ, ସେମ୍ ହେବ। ଫାଇନାଲି ଦୁଇଟା କ'ଣ ହେବ, ସେମ୍ ହେବ। ସେ ଆମକୁ କ'ଣ କହିଛି କରିବା ପାଇଁ, when they are 18 years at 10%, when they are 18 years at 10% compound interest, ଯେତେବେଳେ ତାଙ୍କୁ 18 ବର୍ଷ ହେବ ସେତେବେଳେ କ'ଣ ହେବ, 10% କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଆମେ କ'ଣ କରିବା ତାଙ୍କର, find the present share of the younger son। ତାହେଲେ ତାଙ୍କ ଭିତରୁ ଯିଏ ୟଙ୍ଗ ତାର କ'ଣ ବାହାର କରିବା, ସେୟାର କେତେ, ତାହେଲେ they must get equal amount। ଏଠି କ୍ୱେଶ୍ଚିନ୍ ଅନୁସାରେ ଯିବା, ତାହେଲେ A1 equals to ଆମକୁ କ'ଣ ଦେଇଛି, A2 ଦେଇଛି। ଏଠି ସନ୍ 1, ଆରେ ଟାଇମ୍ଟା ଦେଖିଦେବା ହେଲା, 15 ଇୟର୍ ହେଇଛି ତାକୁ କେତେ ହେଇଛି 15 ଇୟର୍। 15 ଇୟର୍ ହେଲା ବେଳକୁ ସେ କେତେ 18 ଇୟର୍ରେ ମ୍ୟାଚୁରିଟି ହେବ। ଯଦି 18 ଇୟର୍ରେ ମ୍ୟାଚୁରିଟି ହେବ, 18 ଇୟର୍ 15 ଟୁ ଇଏ କେତେ 18 ଇୟର୍ରେ ମ୍ୟାଚୁରିଟି ହେବ, 16 ଟୁ ଇଏ ହେବ 18, 15 ଟୁ 8, 15 ଟୁ 18 ଇୟର୍ ହେଲେ କେତେ ହେବ 3 ଇୟର୍। ଏ ଟୁଟା କେତେ ହେବ 16 ଟୁ 8 ଇୟର୍ ହେଲେ 2 ଇୟର୍, ଇଏ ହେବ 3 ଇୟର୍ରେ, 3 ଇୟର୍ରେ, ଇଏ ହେବ 2 ଇୟର୍ରେ। ତାହେଲେ ଫାଇଣ୍ଡ କରିବା, ତାହେଲେ ଆମାଉଣ୍ଟ କେତେ ହେବ, ଆମାଉଣ୍ଟ କ'ଣ ପି 46,200ଟାକୁ ଦୁଇଟା ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିଦେବା, ଗୋଟେ କରିଦେବା ପି ଆଉ ଗୋଟେ କରିଦେବା 46,200 ମାଇନସ୍ ପି। ଏବେ ତାକୁ ସଲ୍ଭ କରିବା। ତାହେଲେ ଆମାଉଣ୍ଟ ଫର୍ମୁଲା କ'ଣ, ଆମାଉଣ୍ଟ ଫର୍ମୁଲା ହେଉଛି P whole into 1 plus R by 100ର କ'ଣ ହେବ to the power number of times ବା number of years 3, then equals to 46,200 minus P 1 plus R by 100 power କେତେ ହେବ 2, 2 ଇୟର୍ ଯେହେତୁ ଦେଇଛି ଅଲରେଡ଼ି ରେଟ୍ ଆମକୁ କେତେ ଦେଇଦେଇଛି, ରେଟ୍ ଦେଇଛି, ରେଟ୍ 10% ଦେଇଦେଇଛି। ତାହେଲେ ଆର୍ ଜାଗାରେ ଆମେ କେତେ ଭ୍ୟାଲୁ ପୁଟ୍ କରିବା, ଏଇଟା ଡାଇରେକ୍ଟ ଲେଖିଦେଉଛି। ମନେକର ଆର୍ ହେଉଛି କେତେ 10, ଯଦି ଆର୍ ହେଉଛି 10 ତାହେଲେ 10 ବାଇ 100ଟା କେତେ ହେବ 1 ବାଇ 10 ହେବ, ଏତେ ପୁଣି 1 ଆଡ଼୍ ହେଇଛି ତାହେଲେ ପ୍ଲସ୍ 1 କେତେ ହେବ 11 ବାଇ 10 ହେବ ହେଲା। ଡାଇରେକ୍ଟ ପୁଟ୍ କରୁଛି P into 11 by 10, 10 cube equals to 46,200 minus P into କ'ଣ ହେବ 11 by 10 square, ପୁରା ଉଡ଼ିଯିବ, ଆଉ କେତେ ରହିବ 11 by 10 ରହିବ। ତାହେଲେ ଏଠି ଆମେ କ'ଣ କରିବା, that implies 11p by 10 equals to 46,200 minus p। ଏ 10ଟା କେଉଁଠି ସେତେ ଯାଇ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 11p ର ଭ୍ୟାଲୁ କେତେ ହେବ, ଇଏ ହେବ 46200, ଆଉ ଗୋଟେ 0 ଆଡ଼୍ ହେଇଯିବ 10 ମଲ୍ଟିପ୍ଲାଏ କଲେ ମାଇନସ୍ 10p। ଇଏ ଏପଟେ 10pଟା କ'ଣ ତାହେଲେ ଲେଫ୍ଟ ସାଇଡ଼୍କୁ ଆସିବ କ'ଣ ହେବ, ତାର ସାଇନ୍ ଚେଞ୍ଜ ହେଇଯିବ 11p plus 10p equal to 21p। ତାହେଲେ 21p ର ଭ୍ୟାଲୁ କେତେ ହେବ 462000। ଏବେ ତାପରେ କାଲକୁଲେଟ୍ କରିବା। ଏବେ ତାହେଲେ ପି ଭ୍ୟାଲୁ କେତେ ହେବ, 21କୁ ବ୍ରେକ୍ କରିବା, 21 ଦୁଗୁଣେ 42, 4, ପୁଣି 21 ଦୁଗୁଣେ 42, ତାହେଲେ 22,000, 22,000। ଏବେ କ୍ଲିୟର ହେଇଗଲା। ସରି, ପିର ଭ୍ୟାଲୁ ହେଲା 22,000। କ'ଣ ପଚାରିଛି? Find the share of the younger son. ହଁ, ତାହେଲେ ୟଙ୍ଗର ସନ୍ କିଏ? ୟଙ୍ଗର ସନ୍ ହେଉଛି କି ଏ, ସରି, ୟଙ୍ଗର ସନ୍ ହେଉଛି କି ସନ୍ ୱାନ୍। ତାହେଲେ ସନ୍ ୱାନ୍ କେତେ ଆମେ ପାଇଛି? ପ୍ରିନ୍ସିପାଲ୍ କେତେ ପାଇଛି? ପି। ଯଦି ପି ଇନଭେଷ୍ଟ କରିଛି, ତାହେଲେ ପିର ଭ୍ୟାଲୁ କେତେ ହେବ? 22,000। ଏବେ କ୍ଲିୟର ହେଇଗଲା। Then come to the next question. At the end of 2 years, what will be the compound interest at the rate of, at the end of 2 years, what will be the compound interest at the rate of 10% per annum on an amount of rupees 7000? ତାହେଲେ 7000ରେ କେତେ ବାହାରିବ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। ତାହେଲେ ଏଠି ଆମକୁ କ'ଣ କ'ଣ ଦେଇଦେଇଛି? ଏଠି ଆମକୁ ପି ଦେଇଦେଇଛି। ଏଇ 7000ଟା ହେଉଛି କ'ଣ? ପି। ତାହେଲେ ପିର ଭ୍ୟାଲୁ ଆମକୁ କେତେ ଦେଇଦେଇଛି? 7000 ଦେଇଦେଇଛି। ଆର୍ ଆମକୁ 10% ଦେଇଦେଇଛି। ଟି ଆମକୁ କେତେ ଦେଇଦେଇଛି? 2 ଇୟର୍ ଦେଇଦେଇଛି। ତାହେଲେ କ'ଣ ବାହାର କରିବା? ଆମାଉଣ୍ଟ ବାହାର କରିବା। ଆଉ କାରଣ ଆମାଉଣ୍ଟଟା ହେଉଛି କେତେ? ଯଦି ଆମାଉଣ୍ଟ ବାହାର କଲା ପରେ ଯାଇକି ଆମେ କ'ଣ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା। କାରଣ ଆମେ ଜାଣିଛେ amount equals to P plus compound interest. ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ବାହାରିବ? ଏ ମାଇନସ୍ ପି। ପି ତ ଅଲରେଡ଼ି ଗିଭେନ୍ ଅଛି। ତାହେଲେ ଆମକୁ କ'ଣ ଏ ଦରକାର। ତାହେଲେ ଏର ଭ୍ୟାଲୁ, ଏର ଫର୍ମୁଲା କ'ଣ ପକାଇବା? ତାହେଲେ ମୁଁ ଏର ଫର୍ମୁଲା ହେଉଛି, ଡାଇରେକ୍ଟ ପକାଉଛି P whole into, question number 1 formula ଲେଖିଥିଲି, ଏଟା ଫର୍ମୁଲା ଲେଖୁନି, ଡାଇରେକ୍ଟ ପୁଟ୍ କରୁଛି 1 plus R by 100। R by 100 କେତେ ହେଉଛି? 10 by 100। Next time ତ ଆହୁରି ସର୍ଟରେ ଲେଖିବି, ଏତେ ଟାଇମ୍ ନାହିଁ, କାରଣ ଜଲ୍ଦି ଜଲ୍ଦି ଆମକୁ କ'ଣ କରିବାର ଅଛି, କେତେ ସର୍ଟରେ କେବେ ଆମେ ଜଲ୍ଦି ଆମେ ସାରିବା। ଇଏ ହେବ 10କୁ 10 କାଟିଲେ 10, 10 କେ 10 ପ୍ଲସ୍ 1, 11 ବାଇ 10, 0କୁ 0 କଟିଗଲା। ଇଏ ହେବ 700 ଗୁଣନ 11। ତାହେଲେ ଆନ୍ସର୍ କେତେ ହେବ? 700 ଗୁଣନ, ସରି, ଟି ହେଉଛି 2 ଇୟର୍ ଦେଇଛି, ଇଣ୍ଟୁ 11 ବାଇ 10, ଇଏ ଆଉ ଗୋଟେ ଶୂନ, ଠିକ୍ କେତେ ହେବ? 70 ଗୁଣନ 11 11 ମଲ୍ଟିପ୍ଲାଏ କରିବା, ଇଣ୍ଟୁ 11। ଆମେ ଜାଣିଛେ 11 ସତା କେତେ? 77। 77 ଗୁଣନ 11, 77 ଗୁଣନ 11। ଏଠି ଅଲରେଡ଼ି ଜିରୋ ଅଛି, ଏ ଜିରୋଟା ଏଠି 10 ମଲ୍ଟିପ୍ଲାଏ କରି ନେଇଯାଉଛି। 77 11 ମଲ୍ଟିପ୍ଲାଏ ମୁଁ କ'ଣ ପାଇଁ ଏମିତି କରୁଛି ନା, 11 ମଲ୍ଟିପ୍ଲାଏ ଫର୍ମୁଲା ମୁଁ ଜାଣିଛି, କ'ଣ କରିବି? ଅଲ୍ଟରନେଟ୍ କରି ଆଡ଼୍ କରିବି। 7 7 ରହିବ, 7 7 ମିଶିଲେ କେତେ ହେବ? 14। 4 ହେଇଗଲେ 1, 7ରେ 1 ମିଶିଲେ 8। ତାହେଲେ 8 4 7, ଏଠି 0 ଯେହେତୁ ଅଛି, ଏଠି 0 ପୁଟ୍ କରିବି। ଏବେ କ୍ଲିୟର୍ ହେଇଗଲା। ତାହେଲେ 8470 ବାହାରିଲା ଆମାଉଣ୍ଟ। ତାହେଲେ CI କେତେ ହେବ? ଏଠି CI ହେବ 8470 ମାଇନସ୍ ପି। ପି କେତେ? ପିର ଭ୍ୟାଲୁ 7000। 7000 କେତେ ବାହାରିବ? 1470, 1470। କ୍ଲିୟର ହେଲା? 11 ଇଣ୍ଟୁ 11 ଆଉ ଡାଇରେକ୍ଟ 121 ଲେଖିକି 70ରେ ମଲ୍ଟିପ୍ଲାଏ କରିଥିଲେ ବି ହେଇଥାନ୍ତା। ଯେହେତୁ 11କୁ ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 11 7 ଯା 77। 77କୁ 11 ମଲ୍ଟିପ୍ଲାଏ କଲେ ଅଲ୍ଟରନେଟ୍ କରି ତାକୁ ଆଡ଼୍ କରିବାର, ସରି, ଅଲ୍ଟରନେଟ୍ କହୁଛି, ତାକୁ କ'ଣ କରିବା? ଆଡ଼ଜସେଣ୍ଟ ନମ୍ବରକୁ କ'ଣ କରିବା? ଆଡ଼୍ କରିବାର ଅଛି। ଏଇଟା ସର୍ଟ ଟ୍ରିକ୍, ଯେମିତି ଆପଣଙ୍କୁ ସହଜ ଲାଗୁଛି ସେମିତି କରନ୍ତୁ। Then come to the next question. Next question କ'ଣ ଦେଇଛି? Find the sum invested at compound interest at rupees 10% per annum, which will amount to rupees 3630 in 2 years. Find the sum invested. Sum invested ମାନେ କ'ଣ? ଏଠି ଆମକୁ କ'ଣ ପଚାରିଛି? ଆମକୁ P ପଚାରିଛି। ଏଠି ଆମକୁ will amount ଦେଇଛି, ତାମାନେ A ର ଭ୍ୟାଲୁ ଆମକୁ ଦେଇଦେଇଛି କେତେ? 3630। T ଦେଇଦେଇଛି, 2 ଇୟର୍ ଦେଇଦେଇଛି, ତାପରେ I ଦେଇଦେଇଛି କେତେ? 10% ଦେଇଦେଇଛି। ପଚାରିଛି କ'ଣ ଆମକୁ? ପଚାରିଛି ଆମକୁ find the sum invested at the compound interest at 10% per annum which amount rupees ଏତିକି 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 ଇୟର୍। ତାହେଲେ ପି ପଚାରିଛି ଆମକୁ। ଆମାଉଣ୍ଟ ଫର୍ମୁଲା ଆମେ କ'ଣ ଜାଣିଛେ? P whole into 1 plus R by 100 to the power T. A ଦେଇଦେଇଛି 3630 equals to P R by 100। Again ଏଠି ଆଉ ମୁଁ ଆଉ ସର୍ଟରେ ଯେଉଁ ଆଉ ଲଙ୍ଗରେ କରିବିନି। 10 ବାଇ 100 ଇକ୍ୱାଲ୍ସ ଟୁ କେତେ ହେବ?
1 by 10 plus 1, 11 by 10। ମୋର ମନେ ରଖନ୍ତୁ, P into 11 by 10, 2 year ଦେଇଛି, ସେଥିପାଇଁ ଇଣ୍ଟୁ 11 ବାଇ 10। ଏଠୁ ଏବେ କାଟିବା। 11 11 ଗଲେ 121, 121 3, 363, 30। ଇଏ ହେବ ପି ଇକ୍ୱାଲ୍ସ ଟୁ 30 ଇଣ୍ଟୁ ଏପଟେ 10 10 100, କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, ତାହେଲେ କେତେ ହେବ? 3000। ମୁଁ କ'ଣ ପଚାରିଛି? ଆମକୁ ପଚାରିଛି ପି, ପି ପଚାରିଛି ଟି, ଫାଇଣ୍ଡ ଦ ଇନଭେଷ୍ଟେଡ଼। ହଁ, ମୁଁ ପି ପଚାରିଛି। ତାହେଲେ ପିର ଭ୍ୟାଲୁ କେତେ ହେବ? ପିର ଭ୍ୟାଲୁ ହେବ ଆମର 3000। Then come to the next question, question number 4. Question number 4 କ'ଣ ଦେଇଛି? ଏଇଟା ସେ ରିପିଟ୍ କ୍ୱେଶ୍ଚିନ୍, ସରି ସରି ସରି, ରିପିଟ୍ ନୁହଁ। ଏଠି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। 15 ଇୟର୍ରେ କ'ଣ ହେଉଛି? 256 ଟାଇମ୍ ଦେଉଛି। ସେ ସିମ୍ପଲ୍ ଇଣ୍ଟରେଷ୍ଟ ଥିଲେ ଆମେ କ'ଣ ପକାଉଥିଲେ? ସିମ୍ପଲ୍ ଇଣ୍ଟରେଷ୍ଟ ଥିଲେ ଆମେ ଫର୍ମୁଲା ପକାଉଥିଲେ T1 by T2 equals to n minus 1 by n1 minus 1 by n2 minus 1. N ହେଉଛି କ'ଣ? ନମ୍ବର ଅଫ୍ ଟାଇମ୍ସ। କିନ୍ତୁ ଏଠି ସେ ଫର୍ମୁଲା ପଡ଼ିବନି। ଏଠି କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇଛି। ଏଇଟା SI କେସ୍ରେ ପଡ଼ିବ, ତାହେଲେ ଏଇଟା ହେବନି। ତା ପାଇଁ କ'ଣ ପକାଇବା? ତା ପାଇଁ ଜେନେରାଲ ଫର୍ମୁଲା ଆପଣଙ୍କୁ ପୁଟ୍ କରିବାର ଅଛି। ଜେନେରାଲ ଫର୍ମୁଲା କ'ଣ ପୁଟ୍ କରିବେ? ଇଏ ହେଉଛି 15 ଇୟର୍, ଇଏ ହେଉଛି କେତେ? 256 ଟାଇମ୍ସ। ତାହେଲେ କରିବାକୁ ପଡ଼ିବ। ତାହେଲେ ଫାଷ୍ଟ କେତେ ହେଉଛି? ଡବଲ୍ ହେଉଛି। ପିଟା ଡବଲ୍ ହେଲେ କେତେ ହେଉଛି? ତାହେଲେ ଏଇଟା କେତେ ହେଇଯିବ? ଆମାଉଣ୍ଟଟା 2P ହେଇଯିବ। ଯେତେବେଳେ ଆମାଉଣ୍ଟଟା 2P ହେବ, ତାହେଲେ ଏଠି ଡାଇରେକ୍ଟ ଫର୍ମୁଲା ପକାଇବା। ଆମାଉଣ୍ଟ ଫର୍ମୁଲା କେତେ ହେଉଛି ଦେଇଛି ତ ଆମାଉଣ୍ଟ ଡବଲ୍ ଇଟ୍ ସେଲ୍ଫ। ଆମାଉଣ୍ଟଟା ଡବଲ୍ କେତେବେଳେ ହେଉଛି? ଆମର ପ୍ରିନ୍ସିପାଲ୍ ଡବଲ୍ ହେଇଯାଉଛି। ତାପରେ ଡାଇରେକ୍ଟ ଫର୍ମୁଲା ପକାନ୍ତୁ। ଆମାଉଣ୍ଟ ଫର୍ମୁଲା ହେଉଛି କେତେ? Amount formula 2P equals to ଆମ କେତେ? ପି ହୋଲ୍ ଇଣ୍ଟୁ, ତାହେଲେ ଏଠି ପିର ଭ୍ୟାଲୁ କେତେ? ପିର ଭ୍ୟାଲୁ ସେମ୍ ପି ରହିବ। P whole into 1 plus R by 100. R ଆମକୁ ଦେଇଛି? ଆର୍ ଦେଇନି, ତାହେଲେ ସେମିତି ରହିବ R by 100 to the power T. T କେତେ? 15 ଇୟର୍ ଦେଇଛି। ଦେନ୍ ଆଉ ଗୋଟେ, ଦେନ୍ କ'ଣ ଦେଇଛି? ଏ କେତେ ହେବ? 256 ପି, କାରଣ 256 ଟାଇମ୍ ଏଠି ଦେଇଛି। କେତେ ଦେଇଛି? 256 ଟାଇମ୍ସ। ତାହେଲେ A equals to 256 P. ତାହେଲେ 256 P equals to P whole into 1 plus R by 100 to the power 256 times, sorry, 1 plus R by 100 to the power କେତେ ହେବ? ଟି ହେବ। କାରଣ ଆମକୁ କ'ଣ ପଚାରିଛି? ଟି ହିଁ ପଚାରିଛି ନା, ଇନ୍ how many years. ତାହେଲେ ସେ ଆମକୁ କ'ଣ ପଚାରିଛି? କେତେ ଇୟର୍ରେ 256 ଟାଇମ୍ସ ହେବ। ଏଠି ଆମେ କ'ଣ କରିବା ବର୍ତ୍ତମାନ? ତାକୁ କଟାକଟି ଏକା କରିବା। ତାହେଲେ କେମିତି କଟାକଟି କରିବା? ଇଏ ତ କ'ଣ କରିବା? ତାହେଲେ ଏଇଟା ଯଦି ଆମେ କଟାକଟି କରିବା, ତାହେଲେ କ'ଣ ପାଇବା? ଏଠି ଏଇଟା କଟିଯିବ। ତାକୁ ଏଇଟା ଆଗ ନେଇଯା। ଏଇଟା 15 ଅଛି, ଏଇଟା ଆଗ ନେଇଗଲେ ଏପଟକୁ କେତେ ହେବ? ଏଇ ପିକୁ ପି ଆଗ କାଟି ଦିଅନ୍ତୁ। ମୁଁ ଗୋଟେ କରିକି ବୁଝେଇ ଦେଉଛି, ଦେଖନ୍ତୁ। 2P equals to P whole into 1 plus R by 100ର power 15। ପିକୁ ପି କଟିଯିବ। ଏଇଟା ହେଉଛି କ'ଣ? ଟୁ the power 15 ଅଛି, 15ଟା ଏପଟକୁ ପଳେଇ ଆସିଲେ କେତେ ହେବ? 1 by 15 equals to 1 plus R by 100. Clear ହେଇଗଲା। ଏଇଟା ସେମିତି ପିକୁ ପି କଟିଗଲା। 256ଟା କେତେ ହେବ? ଟୁ ଟୁ the power କେତେ? 10 ହେଉଛି 1024, 9 ହେଉଛି 512, 8 ହେଉଛି 256। 2 to the power 8, 2 to the power 8, ଏଇଟଟା ଏପଟୁ ଆସିଲେ କେତେ ହେବ? Divided by 8 equals to 1 plus R by 100. ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ତାହେଲେ ଏଇଟା କ'ଣ କରିବା? 1 ଡିଭାଇଡ଼ ବାଇ 2 କରିଦିଅନ୍ତୁ, ହେଲା। 1 ଡିଭାଇଡ଼ ବାଇ 2 କିଛି ଦରକାର ନାହିଁ, କାରଣ ଯେହେତୁ 1 plus R by 100 equals to 1 plus R by 100 ଅଛି, ତାହେଲେ ଡାଇରେକ୍ଟ ଆମେ ପୁଟ୍ କରିପାରିବା ଯେ comparing equation 1 1 2 we get, କ'ଣ ଆମେ ପାଇଲେ? ଇକ୍ୱେସନ୍ କମ୍ପେୟାର କଲା ପରେ ଆମେ କ'ଣ ପାଉଛେ? 2 to the power 1 by 15 equals to 2 to the power 8 by t. Direct ଆମେ ଲେଖିପାରିବା 1 by 15 equals to 8 by t. That implies t equals to 15 into 8, 15 ଚଉ 60, ସରି 8, ଇଏ 15 ଚଉ 60, 60ର ଡବଲ୍ ହେଇଗଲେ କେତେ ହେବ? 15 ଅଷ୍ଟା 120। ଏତିକି ଇୟର୍। ଏବେ କ୍ଲିୟର୍ ହେଇଗଲା। ଇମ୍ପୋର୍ଟାଣ୍ଟ ହେଉଛି ୟାର ପି କୁ ପି କଟିଯିବ, ଆଉ 15ଟା ଏଇଠି ମଲ୍ଟିପ୍ଲାଏ ଯେଉଁ ପାୱାର ଅଛି ଏପଟକୁ ରାଇଟ୍ ସାଇଡ଼୍ରେ 15 ପାୱାର ହେଇକି ଅଛି, ଲେଫ୍ଟ ସାଇଡ଼୍ 15 ଆସିଗଲେ କ'ଣ ହେଇଯିବ? ରୁଟ୍ ଓଭର୍ ହେଇଯିବ। 15th root over, 15 to the power 15, ଏଇଟା ହେଉଛି 15th root over, ଇଏ ହେଉଛି ଟୁ the power ଟି, ଇଏ ହେଉଛି କ'ଣ 8th root over. Clear ହେଇଗଲା। Then come to the next question. Next question ଆମକୁ କ'ଣ ଦେଇଛି? What is the difference between the compound interest of rupees 6,000 1 year 6% per annum? ଦେଇଛି find the difference between the compound interest 6,000 for 1 year at 6% per annum. ଏଇଟା କିଛି ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆମେ କ'ଣ ବାହାରିବା? ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। ସିମ୍ପଲ୍ ଇଣ୍ଟରେଷ୍ଟ 1 ଇୟର୍ର ସିମ୍ପଲ୍ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ ହେଲେ କେତେ ହେବ? ଏସ୍ ବାହାର କରନ୍ତୁ। ଏସ୍ ହେଉଛି 6,000 into 6% per annum into 1 year divided upon 100. 0 0 କଟିଗଲା, 6 ଛକ 36, 360। କ୍ଲିୟର ହେଇଗଲା। ଦେନ୍ କ'ଣ ବାହାର କରିବା? Compound interest. Compound interest ବାହାର କରିବା। ଫାର୍ଷ୍ଟ ଆଗ ଆମେ ଆମାଉଣ୍ଟ ବାହାର କରିଦେବା, କାରଣ ଡାଇରେକ୍ଟ ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ ନା। ଆମାଉଣ୍ଟ ବାହାରିଲା ପରେ ଆମାଉଣ୍ଟ ପ୍ରିନ୍ସିପାଲ୍ ସବଟ୍ରାକ୍ଟ କଲେ ଯାଇକି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାରିବ। ତାହେଲେ ଆମାଉଣ୍ଟ କେତେ ହେବ? ଆମାଉଣ୍ଟ ହେବ P whole into, direct formula direct ପକାଉଛି, 6,000 into P whole into 1 plus R by 100. ଦେଖନ୍ତୁ, ଏଠି ଆମକୁ କ'ଣ ଦେଇଛି? ହାଫ୍ ଇୟରଲି ଦେଇଛି। ଯଦି ଆମକୁ ହାଫ୍ ଇୟରଲି ଦେଇଛି, ତାହେଲେ ଆନମଟା କେତେ ହେଇଯିବ? ହାଫ୍ ହେଇଯିବ। ତାହେଲେ 6% ହାଫ୍ କେତେ ହେବ? 3% ହେବ। 3% ହେଲେ ଆମକୁ ଟୋଟାଲ୍ ୱାନ୍ ଇୟର୍ରେ ସିଏ କ'ଣ ଦେଇଛି? ସେ 6 ମନ୍ଥରେ ବା ହାଫ୍ ଇୟରଲି ମାନେ କ'ଣ? 6 ମନ୍ଥରେ କ'ଣ ହେଉଛି? 6 ମନ୍ଥରେ କମ୍ପାଉଣ୍ଡେଡ଼ ହେଉଛି। କମ୍ପାଉଣ୍ଡେଡ଼ 6 ମନ୍ଥରେ କମ୍ପାଉଣ୍ଡେଡ଼ ହେଉଛି, ତାହେଲେ ୱାନ୍ ଇୟର୍ ବେଳକୁ କେତେ ଟାଇମ୍ସ ହେଉଥିବ? 2 ଟାଇମ୍ସ ହେଉଥିବ। ତାହେଲେ ଏଠି କେତେ ପକାଇବ? 1 plus R by 100। R ଜାଗାରେ କେତେ ପକେଇଲେ? ଟି ଜାଗାରେ ପକେଇବା 1 plus 3 by 100 power 2 times କେତେ ହେବ? ତ ଟିଟା ହେଉଛି 2 ଟାଇମ୍ସ, ତାହେଲେ ଉପରେ 2। ତାହେଲେ ଏଠି 6,000 ଇଣ୍ଟୁ ହେବ 103 ବାଇ 100 ଇଣ୍ଟୁ 103 ବାଇ 100। ଦେନ୍ ତାକୁ ଆମେ କ'ଣ କରିବା? ସଲ୍ଭ କରିବା। କେତେଟା ଜିରୋ ଅଛି? ଏ ସବୁ ଜିରୋ କଟିବନି, ଦୁଇଟା ଜିରୋ, ଏଥିରୁ ଗୋଟେ ଜିରୋ କଟିବ, ଏଥିର କେତେ 10 ହିଁ ରହିବ। ହଁ, ତାହେଲେ ଏଠି କ'ଣ ହେବ? 6 ବାଇ 10 ଇଣ୍ଟୁ 103କୁ 103ରେ କ'ଣ କରିବା? ମଲ୍ଟିପ୍ଲାଏ କରିବା। ଏ ପ୍ଲସ୍ 3 ଅଛି, ଏଠି ପ୍ଲସ୍ 3 ଅଛି, ତାହେଲେ 3 3 6 ମିଶିଲେ କେତେ ହେବ? 106 ହେବ। 106, 3 3 ଯା 9, ଇଏ ହେବ 0 9। ତାହେଲେ 1610609। Short trick, 3 into 3 digit କେମିତି ଆମେ ନିୟରେଷ୍ଟ 100 ହେଲେ ଆମେ କେମିତି ତାକୁ ମଲ୍ଟିପ୍ଲାଏ କରି ଶିଖିବା। ତାହେଲେ 10609। ଦେନ୍ ତାକୁ କ'ଣ କରିବା? ଦେନ୍ ତାକୁ ଇଜିଲି କାଲକୁଲେଟ୍ କରିଦେବା, ଆଉ କିଛି ନାହିଁ। ହେବ 9 ଶହ 54, 6 ଶହ 36, 6 କେ 6 ଡିଭାଇଡ଼େଡ଼ ଅପନ୍ 10 100। 63654 divide upon 10 କେତେ ହେବ? 6365.4। ଇଏ ହେଉଛି ଆମାଉଣ୍ଟ। ଆମକୁ କ'ଣ ଦରକାର? I ଦରକାର। ଆଇ ଆମକୁ କ'ଣ ଦରକାର? ସିମ୍ପଲ୍ ଇଣ୍ଟରେଷ୍ଟ ଦରକାର। ସିମ୍ପଲ୍ ଇଣ୍ଟରେଷ୍ଟ ପାଇଁ ଆମେ କ'ଣ କରିବା? ସବଟ୍ରାକ୍ଟ କେତେ କରିବା? ପି କରିବା, 6,000 କରିବା। କେତେ ହେବ? 3600, sorry, 365.4। ଇଏ ହେଉଛି କେତେ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଇଏ ଏଇଟା ଆମେ କେତେ ପାଇଲେ? Simple interest. ଏଇଟାକୁ ଆ ସହିତ ଆମେ କ'ଣ କରିବା? ଆଡ଼୍ କରିବା। ସରି, କ'ଣ ଦେଇଛି? Find the difference. Difference ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କରିବା। ସବଟ୍ରାକ୍ଟ କଲେ କେତେ ହେବ? 365.4, 365.4 ହେବ 360, 365.4 minus 360 କେତେ ହେବ? 5.4 ହେବ ଆନ୍ସର୍। ତାହେଲେ 5.4 is the right answer. ତାହେଲେ ଡିଫରେନ୍ସ କେତେ ବାହାରିବ? ୱାନ୍ ଇୟର୍ର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଡିଫରେନ୍ସ ହେଉଛି 5.4। ଏବେ କ୍ଲିୟର ହେଇଗଲା। ଦେନ୍ ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ ଦେଇଛି ଆମକୁ? The difference between the compound interest and the simple interest on the amount of rupees ଏତିକି for 2 year. 2 year ରେ ଆମକୁ କ'ଣ ଦେଇଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟର ଡିଫରେନ୍ସ on amount of ଏତିକି for 2 year. ତାହେଲେ ଆମକୁ CI minus SI ଦେଇଦେଇଛି। ଏଠି ଆମକୁ CI minus SI ଆମକୁ କେତେ ଦେଇଦେଇଛି? 220। ପି ଅଲରେଡ଼ି ଆମ ପାଖରେ କ'ଣ ଗିଭେନ୍ ଅଛି 22,000। ଟି ଆମକୁ ଦେଇଦେଇଛି 2 ଇୟର୍। ପଚାରିଛି ରେଟ୍ ଅଫ୍ ଇଣ୍ଟରେଷ୍ଟ। ଏଠି ଦେଖନ୍ତୁ, CI, ଏଟା ନୋଟ୍ କରିବେ, CI minus S, ଏଟା very very important. CI SI 2 year ପାଇଁ କ'ଣ ହେବ? 2 ଇୟର୍ ପାଇଁ ହେବ P into R by 100ର square. 3 year ପାଇଁ CI minus SI ହେଇଯିବ P whole into R by 100ର square into 1, sorry, 3 plus whole into 3 plus R by 100. ଏବେ କ୍ଲିୟର ହେଲା? ଏତିକି ହେଉଛି କାମ। ଆମକୁ କ'ଣ ପଚାରିଛି? 2 ଇୟର୍ ପଚାରିଛି। ମୁଁ 2 ଇୟର୍ ପଚାରିଛି, ତାହେଲେ 2 ଇୟର୍ ଫର୍ମୁଲା ଲେଖିଦେଲି। ହଉ, ଠିକ୍ ଅଛି, ଫର୍ମୁଲା ଆଉ ଥରେ ଲେଖିଦେଉଛି। 2 ଇୟର୍ ଫର୍ମୁଲା ଡାଇରେକ୍ଟ ପୁଟ୍ କରିବା। ହଁ, ଡାଇରେକ୍ଟ ଫର୍ମୁଲା ଲେଖୁଛି। 2 year formula, 2 year formula କେତେ? CI minus SI for 2 year, P whole into R by 100ର square. CI minus SI ଆମକୁ କେତେ ଦେଇଛି? 220। ପି ଫର୍ମୁଲା କେତେ ଦେଇଛି? ପି ଆମକୁ କେତେ ଦେଇଛି? 22,000। ଆର୍ କେତେ? ଆର୍ ପଚାରିଛି, ଆର୍ ବାଇ 100 ତାର ସ୍କୋୟାର। ଏଠି କାଟିଦେବେ 220କୁ, 220 କଟିଯିବ, ଆଉ କେତେ ରହିଲା? 100। ଏଟା ଡିନୋମିନେଟରରେ 100 ଅଛି, ତାହେଲେ 100 ଏପଟକୁ ପଳେଇବ, ହେଲା। ଏଇଟା ଏକ୍ସପାଣ୍ଡ କରିଦେଉଛି, ଦେଖନ୍ତୁ, 1 equals to 100 into R square by 100 into 100. ଗୋଟେ 100 ଗୋଟେ 100 କଟିଗଲା, ତାହେଲେ ଆର୍ ସ୍କୋୟାର ରହିଲା 100। That implies r equals to 100 root over equals to 10, 10%. ଏବେ କ୍ଲିୟର ହେଇଗଲା? ଇମ୍ପୋର୍ଟାଣ୍ଟ ଫର୍ମୁଲା ହେଉଛି ଏଇଟା। ଏଇ ଫର୍ମୁଲାଟାକୁ ରଖିବା, ମନେ ରଖିବାର ଅଛି ରେଟ୍ କାଢ଼ିବା ପାଇଁ। କ୍ଲିୟର ହେଲା? Then come to the next question. Next question ଆମକୁ କ'ଣ ଦେଇଛି? Simple interest on a sum of 20% per annum for 2 year 1040। ତାହେଲେ ଆମକୁ କ'ଣ ଦେଇଛି ଏଠି? 2 ଇୟର୍ରେ କ'ଣ ହେଇଛି? Simple interest on sum of ଏତିକି per annum for 2 year, 2 ବର୍ଷରେ ସିମ୍ପଲ୍ ଇଣ୍ଟରେଷ୍ଟ 1040 ହେଇଯାଏ। Find the amount under compound interest on the same sum for the same period and the same rate of interest. ଓହୋ, ଏଠି ତାହେଲେ ଆମକୁ କ'ଣ ଦରକାର? କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦରକାର। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମକୁ ତ ପି ନିହାତି ଦରକାର ହେଲେ, ତାହେଲେ ପି ପାଇଁ ଆମେ ଫାଷ୍ଟରୁ ପି କାଢ଼ିଦେବା। ଆମକୁ ଡାଟା କ'ଣ ଦେଇଛି? ଆମକୁ I ଦେଇଦେଇଛି 1040, ଟି ଦେଇଦେଇଛି 2 ଇୟର୍, ରେଟ୍ ଦେଇଦେଇଛି 20%। ଆମକୁ କ'ଣ ପଚାରିଛି? ପି ପଚାରିଛି। P equals to 100 into I, 1040 divided upon T into R, 2 into 20, 20ରେ ଡାଇରେକ୍ଟ କାଟନ୍ତୁ, 20 50 100, 20 ଦୁଗୁଣେ 40, 2ରେ କାଟିଲେ 26। ତାହେଲେ ପି କେତେ ହେଲା? 2600। ତାହେଲେ ଆମର ପ୍ରିନ୍ସିପାଲ୍ କେତେ ହେଲା? 26,000। ଦେନ୍ ଆମକୁ କ'ଣ ପଚାରିଛି? କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି। ତାହେଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଫର୍ମୁଲା କ'ଣ? ସରି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି ନା କ'ଣ ପଚାରିଛି? ଫାଇଣ୍ଡ the amount. ଆମକୁ ଆମାଉଣ୍ଟ ପଚାରିଛି, କମ୍ପାଉଣ୍ଡ ଇଣ୍ଟରେଷ୍ଟ ନୁହଁ, ଆମକୁ ଆମାଉଣ୍ଟ ପଚାରିଛି। ତାହେଲେ ଏ ଇକ୍ୱାଲ୍ ଟୁ ଡାଇରେକ୍ଟ ଫର୍ମୁଲା ପଡ଼ିବ, ଆଉ ସବଟ୍ରାକ୍ଟ କରିବା କିଛି ଦରକାର ନାହିଁ। ପି ହୋଲ୍ ଇଣ୍ଟୁ ପି ହେଉଛି କେତେ? 2600 into R by 100, P whole into 1 plus R by 100, 1 plus R କେତେ? 20 by 100 to the power time କେତେ? ସେଇ ତ 2 ଇୟର୍ ଆମକୁ ଦେଇଛି, 2 ଇୟର୍ ରହିବ। ଇଏ ହେବ 20 50 100, 5 1 5 1 6, 6 ବାଇ 5, 2600 ଗୁଣନ 6 ବାଇ 5 ଗୁଣନ 6 ବାଇ 5, 5 5 କଟିଯିବ, 5 5 25, ଡବଲ୍ ଜିରୋ କାଟିଲେ 100, କାହିଁକିନା 100ଟାକୁ 25ରେ କାଟିଲେ କେତେ ହେବ? 4 ଇଣ୍ଟୁ 4। ତାହେଲେ ବର୍ତ୍ତମାନ କ'ଣ କରିବା? 26 ଚଉ 636କୁ 26ରେ ମଲ୍ଟିପ୍ଲାଏ କରିବା, ଦେନ୍ 4 ଗୁଣିବା, 4 ରଖିଦେଉଛି ବାହାରେ, 26 ଇଣ୍ଟୁ 36 କାମ ସାରିଦେବା। 26 ଏ 36, 636, କ୍ୟାରି 3, 6 ଦୁଣେ 12, 18, 30, 3 33, 3 1 ହେଲା 3, 3 ଦୁଣେ 6, 3 9, 936। ତାହେଲେ 4 ଇଣ୍ଟୁ 936 ମଲ୍ଟିପ୍ଲାଏ କରିବା, 6 ଚଉ 24, 4 ହେଲା 2, 4 3 12, 2 14, 4 ଗଲେ 1, 9 ଚଉ 36, 1 37। ତାହେଲେ 3744, 3744. Then come to the next question. Next question ଆମକୁ କ'ଣ ଦେଇଛି? The difference between the simple interest and the compound interest at the same rate of 6400 for 2 year equals to 144. Find the rate of interest. ଏଟା ସେମ୍, ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସେ ସେମ୍ ସେ ପ୍ରିଭିୟସ୍ ଭଳିଆ କରିବାକୁ ପଡ଼ିବ। 2 ଇୟର୍ ଫର୍ମୁଲା କ'ଣ ପକାଇବେ? 2 ଇୟର୍ ଫର୍ମୁଲା ପଡ଼ିବ। ଫର୍ମୁଲା ଲେଖିଦେଉଛି, CI minus SI equals to P whole into R by 100ର square. ତାହେଲେ 144 equals to P କେତେ ଦେଇଛି? 6400 into R by 100. R କେତେ? ଆର୍ 50 ବାଇ 100ର ନମ୍ବର ଅଫ୍ କେତେ ଇୟର୍ ହେଉଛି 2। ତାହେଲେ 144, 5 20 5, 5 20 2 22, ନା 144 ହେବନି। ତାହେଲେ ଏଇଟା କେତେରେ ବ୍ରେକ୍ ହେବ? 3 ହେଲେ 8 ଅଷ୍ଟା 64, 8ରେ ବ୍ରେକ୍ କରିଦେବା। ହଁ, 8 ଅଷ୍ଟା 64, 8 କାଟିଲେ 8 8, 8 ଅଷ୍ଟା 64, 8 2ରେ କାଟିଲେ 9, 2ରେ କାଟିଲେ 400। ତାହେଲେ 9 equals to 400 into R square by 100 into 100. ଗୋଟେ 100 ଗୋଟେ 100 କଟିଯାଉ, 4 ହେଇଗଲା। 4 କଟିଲେ କେତେ ହେବ? 25। ତାହେଲେ R square equals to 25 into 9. That implies R equals to 25 into 9 ର କ'ଣ ହେବ? ରୁଟ୍ ଓଭର ହେବ। ହେବ 5 ଇଣ୍ଟୁ 3, କାରଣ 25ଟାକୁ ବ୍ରେକ୍ କଲେ କେତେ ହେବ? 5 ଇଣ୍ଟୁ 5। 9କୁ ବ୍ରେକ୍ କଲେ କେତେ ହେବ? 3 ଇଣ୍ଟୁ 3। ରୁଟ୍ ଓଭର ହେଲେ କ'ଣ ହେବ? ଗୋଟେ ଗୋଟେ କ୍ୟାରି କରିବା। ତାହେଲେ 5 3 ଯା 15। ତାହେଲେ ରେଟ୍ କେତେ ହେବ? 15%। ଏବେ କ୍ଲିୟର୍ ହେଇଗଲା। ଏଇ ପ୍ରିଭିୟସ୍ କ୍ୱେଶ୍ଚିନ୍ ଭଳିଆ ହେବ ହେଲା। ଏଇଟା ରିପିଟ୍ ପ୍ରାକ୍ଟିସ୍ ପାଇଁ ଅଛି। Then come to the next question. Next question ଆମକୁ କ'ଣ ଦେଇଛି କରିବା ପାଇଁ? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ନୟା କ୍ୱେଶ୍ଚିନ୍ ନାହିଁ, ଏତିକି କମ୍ପାଉଣ୍ଡ ଇଣ୍ଟରେଷ୍ଟର ଟୋଟାଲ୍ ଏତିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଆଉ ଯାହା ନ୍ୟୁ କ୍ୱେଶ୍ଚିନ୍ ଆସିବ, ଯେତେବେଳେ ଆମେ ପ୍ରିଭିୟସ୍ ଇୟର୍ ଟୋଟାଲ୍ ସେଟ୍ କରିବା, ମ୍ୟାଥର ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚିନ୍ ଯେତେବେଳେ କରିବା ପୁରା ଗୋଟେ ସିଫ୍ଟର, ସେତେବେଳେ ଆହୁରି ନୂଆ ନୂଆ କ୍ୱେଶ୍ଚିନ୍କୁ ଦେଖିବା। ଏପର୍ଯ୍ୟନ୍ତ ଏଇ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିଥାନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେୟାର କରିବେ।
Thank you for watching.